ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓପିଏସ୍ସି ଦ୍ୱାରା ନୂତନ ଭାବରେ ମନୋନୀତ 240 ଜଣ ପ୍ରାଣୀ ଚିକିତ୍ସକ ଓ 39 ଜଣ ସହକାରୀ କୃଷି ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନବୃଦ୍ଧି ନିମନ୍ତେ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କର ଭୂମିକା ସମ୍ପର୍କିତ ଏକ କର୍ମଶାଳାକୁ ଉଦ୍ଘାଟନ କରି ସେ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦର ବିକାଶ ପାଇଁ ନୂତନ ଯୋଜନା ପ୍ରଣୟନ କରାଯିବା ସହିତ ପ୍ରାଣୀ ଚିକିତ୍ସକମାନଙ୍କ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସେହିପରି କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ ରାଜ୍ୟରେ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିବା ସହିତ କ୍ଷୀର, ମାଂସ ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ଅଭିବୃଦ୍ଧି ଘଟିଛି ବୋଲି କହିଥିଲେ।
The workshop on enhancing farmers' income through upgrading animal resources, role of veterinary officers, organized by the Fisheries and Animal Resources Development Department. I am glad that 240 veterinary doctors and 39 assistant agricultural officers are joining the government service today. I congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres.
ଦୁଗ୍ଧ, ମାଂସ, ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ ଏହି କର୍ମଶାଳା ଆଲୋଚନା କରାଯାଇ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରାଯିବା ସହିତ ସଠିକ ସିଦ୍ଧାନ୍ତ ନିଆଯାଇପାରିବ। ରାଜ୍ୟର କ୍ଷୀର ଉତ୍ପାଦନକୁ ଦିନକୁ 57 ଲକ୍ଷ ଲିଟର ଉତ୍ପାଦିତ ହୋଇଅଛି, ଯାହାକି 2013-14 ବର୍ଷର ଦୈନିକ 50 ଲକ୍ଷ ଲିଟର ଥିଲା। ବିଗତ 4.5 ବର୍ଷ ଭିତରେ ଏହା କେବଳ ସମ୍ଭବ ହୋଇପାରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।